ଜେଲଖାନା ପାଖରେ ଥିବା ଆହାର କେନ୍ଦ୍ର ପରିସରରେ ଖୋଲିଛି ଗାଁ ଆମ୍ବ ପସରା। ଓରମାସ ତରଫରୁ ଆୟୋଜିତ ଏହି ଗାଁ ଆମ୍ବ ପସରାରେ ଭଳିକି ଭଳି ଦେଶୀ ବିଦେଶୀ ଆମ୍ବ ଦେଖିବାକୁ ମିଳୁଛି। ଗ୍ରାହକ ମଧ୍ୟ ଖୁବ୍ ଉତ୍ସାହର ସହିତ କମ୍ ମୂଲ୍ୟରେ ଏହି ଆମ୍ବଗୁଡ଼ିକୁ ସେଠାରେ କିଣୁଛନ୍ତି। ପୂର୍ବେ ଚାଷୀମାନେ ନିଜ ଅଞ୍ଚଳରେ ସେହି ଆମ୍ବଗୁଡ଼ିକୁ ବିକ୍ରି କରି ଖୁବ୍ କମ୍ ଲାଭ ପାଉଥିବା ବେଳେ ଏବେ ଏହି ବଜାରରେ ଆମ୍ବ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଥିବା ସେମାନେ ସ୍ୱୀକାର କରିଛନ୍ତି। ଆସନ୍ତୁ, ଏହି ଅବସରରେ ଗ୍ରାହକ, ଆମ୍ବ ବ୍ୟବସାୟୀ, ଜିଲ୍ଲାପାଳ ଏବଂ ବିଧାୟକ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଶୁଣିବା।
साउथ अफ्रीका से।
साउथ अफ्रीका से ये आम बाजार जो आए हैं, आज लगा हुआ, आज ओपनिंग हुआ, कैसे देखें?
और जी। हाँ जी। अच्छा लग रहा है और हम यहाँ अपने देसी आम खरीदने आए हैं और बाहर भी ले जाने के लिए आए हैं।
वेराइटीज ऑफ मैंगो है यहाँ पे, बहुत वैरायटी है मैंगो में।
Very very much, too much. हाँ, बहुत अच्छा है।
क्या कौन सा आप लिए, कौन सा अच्छा लगा?
लंगड़ा लिया और मियाज़ाकी लिया और कौन सा लिया? बैगन फली लिया।
वहाँ पे वो मैंगो मिलता है मियाजाकी?
केसरी। नहीं, नहीं मिलता है।
नहीं मिलता है। लंगड़ा आम्रपल्ली मिलता है?
नहीं, नहीं मिलता।
नहीं मिलता है। तो ये आम टेस्ट करने के लिए ले रहे हैं।
जी।
अच्छा, मार्केट में और यहाँ का रेट में कितना वेरी कर रहा है? कुछ तो करता होगा क्योंकि यहाँ पे।
कर ही रहा होगा।
हाँ,
ऑलमोस्ट हाफ।
अच्छा, आपका नाम नहीं बताया।
या। एकता गिरधर।
किसके साथ आए?
अपने हस्बैंड के साथ।
हस्बैंड के साथ आए।
हाँ जी।
और यहाँ का माहौल कैसे लग रहा है आप मैंगो बाजार?
बहुत अच्छा लग रहा है, वेरी नाइस, बहुत अच्छा लग रहा है।
ऐसे बाजार है वहाँ पे?
नहीं, बिल्कुल नहीं।
नहीं है। स्पेशली मैंगो का बाजार, मतलब लोकल मैंगो का बाजार।
जी, पहली बार सुनी हूँ और देखी हूँ।
हाँ, और रेट कितना, मतलब वहाँ का रेट और यहाँ का रेट कितना फर्क पड़ता है?
वो तो बहुत फर्क है।
बहुत फर्क है। वहाँ पे कितना रेट होता है आम किलो का?
हाँ जी। कितना हो, 4 गुना ज्यादा होगा।
4 गुना। साउथ अफ्रीका में 4 गुना ज्यादा होता है।
4-5 गुना ज्यादा है।
तो यहाँ आके जम के खाते हैं।
जी।
ये समर सीजन है तो आम का मजा लेते हैं।
हाँ जी। हाँ, यहाँ के आम का टेस्ट अलग है।
ନାଇଁ, ବହୁତ ଖୁସି ଲାଗଲା ଆଜ୍ଞା। ଆମେ ଗାଁ ଗହଳିରେ ଚାଷ କରିଛୁ ଆଉ ଗାଁ ଗହଳିରେ ବିକବାର ଦ୍ୱାରା ବହୁତ କମ ପଇସାରେ ବିକୁଥିଲୁ। ଇନକେ ଆସିବାର ଦ୍ୱାରା ବେଶୀ ପଇସାରେ ବିକ୍ରି କରୁଛୁ। ମୋର ଗାଁ ହଉଛେ ବର୍ଷେରେ, ଗେନୁପାଲି ଗ୍ରାମ ପଞ୍ଚାୟତ, ବ୍ଲକ ହଉଛେ ଯୁଯୁମୁରା। ଆଉ ମୁଇଁ 1000 ଗଛ ଯୋଗେଇଛେ ଆଉ ବିଭିନ୍ନ ଧରଣର ଗଛ ଯୋଗେଇଛେ। ଆଲଫାନ୍ସୋ ଠାରୁ ଆରମ୍ଭ କରି ଆମର ମିୟାଜାକି ବ୍ଲାକଟା ଅଛେ, କିଙ୍ଗ ଅଫ ଚକାପାତ ଅଛେ, ବନାନା ମ୍ୟାଙ୍ଗୋ ଅଛେ, ଏନ୍ତେ 18ଟା କି 20ଟା ଭେରାଇଟିର ଯୋଗେଇଛେ। ଆଉ ଆଣିଥିଲି ଇନକେ ବହୁତ ଖୁସି ଲାଗଲା ଆଉ ବହୁତ ରେଟରେ ବି ବିକ୍ରି ହେଲା।
ସବୁଥିରୁ କଷ୍ଟଲି ଆମ୍ବ କାଣା?
ଆମର କଷ୍ଟଲି ଆମ୍ବ ଯେନ୍ଟା ହଉଛେ ଇହାଚିନି ମିୟାଜାକି ବେଶୀ ରେଟ୍ ପଡୁଛେ ଇନୁ।
କେତେ ରେଟ୍?
ଆମର ଇନୁ 500-600ରେ ବିକି ଦେଇଛୁ ଆଜି।
ବିକି ଦେଇଛ ବୋଲେ କେନ୍ତା ବିକ୍ରି ହଉଛି?
ଆଜ୍ଞା। ବଢିଆ ବିକ୍ରି ହଉଛି ଆଜ୍ଞା, ବହୁତ ଲାଭ ହେଇଛି।
ବହୁତ ଲାଭ ହେଇଛି।
ହଁ।
ତମର ଆମ୍ବ ମାନେ ରପ୍ତାନି ବି କରୁଛ ବୋଧେ?
ହଁ, ବାହାର ଦେଶକେ ବି ପଠେଇଛୁ। ଆମର ଏଥର ଦିଲ୍ଲୀ ମଦର ଡାଏରୀ କେ ଦେଇଛୁ, ତାପରେ ଆମର ଯାଇଛେ ଆହ୍ଲାବାଦ ଯାଇଛେ, ଝାରଖଣ୍ଡ ଯାଇଛେ, ତାପରେ ଭୁବନେଶ୍ୱର, କୋଲକାତା, ରାୟପୁର ବି ପଠେଇଛୁ।
ମାନେ ଜିଲ୍ଲା ପ୍ରଶାସନ ବହୁତ ସହଯୋଗ କରୁଛି।
ନାଇଁ, ବହୁତ ସହଯୋଗ ଅଛି, ତାଙ୍କୁ ବହୁତ ଧନ୍ୟବାଦ ଦେବୁ ଆଜ୍ଞା। ଆମର ଚାଷୀ ମାନଙ୍କୁ ଯେତିକି ସହଯୋଗ।
ଆଉ ଏଟାର ଦ୍ୱାରା ଭଲ ଦୁଇ ପଇସା ରୋଜଗାର ହଉଛି।
ହଁ, ବହୁତ ରୋଜଗାର ହଉଛି।
ଆଗ ବହୁତ କମରେ ବିକୁଥିଲେ।
ଆଜ୍ଞା, 10 ଟଙ୍କା 5 ଟଙ୍କା ବିକୁଥିଲୁ, ଲାଭ ବିଲକୁଲ ନାଇଁ ହତେ। ଇନକେ ଆସିବାର ଦ୍ୱାରା ବହୁତ ଲାଭ ହଉଛି।
ଏଥର ଭଲ ବିକ୍ରି
ବହୁତ ବଢିଆ ବିକ୍ରି ହଉଛି।
ଆମେ ଆମ୍ବ ଆଣିଛୁ ଆଲଫାନ୍ସୋ, ଗୁଲାବ ଖାସ, ଦଶେରୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ମହମ୍ମଦ ବାହାର, ଏତିକି ଭେରାଇଟିର ଆମ୍ବ ଆଣିଛୁ। ଯେତିକି ଆମ୍ବ ଏଇ ଟାଇମରେ ଆମର ଗଛେ ପାଚୁଛେ, ସେତିକି ଆମ୍ବ ଖାଲି ଆସୁଛେ। ତାକେ କେନ୍ସି ପ୍ରକାର କେମିକାଲ ରାଇପନିଂ ଏଜେଣ୍ଟ ଆମେ ନାଇଁ ଦଉ। ଡେଲି ପିକ୍ କରାହେସି ଦୁଇଥର, ଆଉ ଗଛ ପାଚିଲାଟା ହିଁ ଆବା। ତାର ଛଡା ଆମେ ମ୍ୟାଙ୍ଗୋ ଚିପ୍ସ ଏଥର ବନେଇଛୁ, ଯେନ୍ଟା କି ବହୁତ ଆପ୍ରିସିଏଟ କଲେ କମିଶନର ଆଉ କଲେକ୍ଟର, ଆଉ ନେଲେ ବି ପରଚେଜ କରି କରି। ଏଇଟା ଆମସୁଲା ବି ବିନା ପ୍ରିଜରଭେଟିଭ, ବିନା ଚିନିରେ ବନା ହେଇଛି, ସେଟା ବି ପରଚେଜ କଲେ। ଆମ୍ବ ଆମର ଦଶେରୀ ଆଉ ଗୁଲାବ ଖାସ ବହୁତ ପରଚେଜ କରି କରି ନେଇଛନ୍।
କେନ୍ତେ ବିକ୍ରି ହଉଛି?
ବିକ୍ରି ଭଲ ହଉଛେ। ଲୋକ ଟିକେ ଯେହେତୁ ଅର୍ଗାନିକ ଆଏ ଆଉ ରେଟ୍ ଟିକେ ହାୟର ସାଇଡ ରହୁଛେ, ଲୋକ ସେ ଜିନିଷଟାକେ ସେ ବିଷ ଘିନବେ କି ଆମ୍ବ ଘିନବେ ସେଟା ଡିସାଇଡ କରବାର ଅଛେ। ତ ଯେହେତୁ ଆମେ ବିନା କେନ୍ସି ପ୍ରକାର ବିଷ ୟୁଜରେ ଆମେ ଚାଷ କରୁଛୁ, ତ ରେଟ୍ ସେଥିର୍ଲାଗି ଟିକେ ଅଧିକା ରହୁଛି।
ବିଧାୟକ କାଣା କାଣା କିଣିଲେ?
ବିଧାୟକ ଘିନଲେ ଆମ୍ବ, ସେ ନେଲେ ଗୁଲାବ ଖାସ ଆମ୍ବକେ ସେ ପସନ୍ଦ କଲେ।
ପସନ୍ଦ କଲେ।
ହଁ।
ଆଉ କେମିତି ଦେଖୁଛନ୍ତି ଜିଲ୍ଲା ପ୍ରଶାସନର ଏଇ ବ୍ୟବସ୍ଥା ଯେନ୍ କରୁଛନ୍ ଆମ୍ବ ପସରା, କେମିତି ଦେଖୁଛନ୍ତି?
ଆମ୍ବ ପସରା ଠିକ ବ୍ୟବସ୍ଥା ହେଇଛେ, କିନ୍ତୁ ଏଥର ଟିକେ ତାମାନେ କିଛି ନା କିଛି ପ୍ରୋବ୍ଲେମ ହେଇକରି ଆମର ଯେ ଦୁଇ ତିନି ଥର ସିଫ୍ଟ ହେଲା, ସେଥିର୍ଲାଗି ଚାଷୀମାନେ ଟିକେ ହଇରାଣ ହେଇଛନ୍। ଆଉ ଠିକ ଅଛି, ତ ଆମେ ତ ନିଜେ ବି ସବୁବେଲେ ଡିପେଣ୍ଡ ହେଲେ ନାଇଁ ହୁଏ, ଆମେ ନିଜର ସେଲ୍ ବି ଆମେ ନିଜେ ଏଥର କରୁଥିଲୁ।
ଆଉ ଆମେ ତାର ସାଙ୍ଗେ milk shake, mango milk shake କରୁଛୁ, ଯେନ୍ଟା ଗିର୍ ଗାଈ ଗୋରସ ଦେଇ ଅର୍ଗାନିକ ଆମ୍ବର ମିଲ୍କ ସେକ୍ ଇଏ କରାହଉଛି। ମସଲା ଛାଚ ବି ଅଛି ଇନ। ଆଉ ବିଭିନ୍ନ ପ୍ରକାର ଆଚାର ଆମେ ବନେଇଛୁ ଆମ୍ବରେ, ଯେନ୍ଟା କି ଇନ ଟେଷ୍ଟ କରୁଛୁ ଆଉ ଲୋକ ଅର୍ଡର କରୁଛୁ।
ବିକ୍ରି ମୋଟାମୋଟି ଠିକ ଅଛି?
ବିକ୍ରି ମୋଟାମୋଟି ଠିକ ଅଛି।
ଆମ ସମ୍ବଲପୁରରେ ଯୋଉ ମ୍ୟାଙ୍ଗୋ ଫେଷ୍ଟିଭାଲ ଗାଁ ଆମ୍ବ ପସରା କରାଯାଉଛି, ବିଭିନ୍ନ ଚାଷୀମାନେ ତାଙ୍କର ଆମ୍ବ ଯୋଉ ଗାଁରେ ହଉଛି ତାକୁ ଏଠି ଆମର ସମ୍ବଲପୁର ବାସୀଙ୍କ ପାଇଁ, ସହରବାସୀଙ୍କ ପାଇଁ ବିକିବା ପାଇଁ ଆଣିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମ ଜିଲ୍ଲାରେ ଯୋଉ ଭେରାଇଟିଜ ହଉଛି ସମସ୍ତଙ୍କ ପର୍ଯ୍ୟନ୍ତ ସେଟା ଓରିଜିନାଲ ଯେମିତି ରହୁଛି ସେଇ ହିସାବରେ ତାଙ୍କୁ ସମସ୍ତଙ୍କ ପରେ ପହଞ୍ଚାଇବା। और ତା ସହିତ ଆମର ସମ୍ବଲପୁର ଆମ୍ବ ବିଭିନ୍ନ ଦେଶରେ ମଧ୍ୟ ଯାଉଛି, ଯେମିତି ୟୁଏଇ ରେ ହଉ କି ଅଲଗା ଅଲଗା କଣ୍ଟ୍ରିଜରେ ମଧ୍ୟ ଆମେ ଏକ୍ସପୋର୍ଟ କରୁଛୁ। ତ ୟାର ଗୋଟେ ଡିମାଣ୍ଡ, ୟାର ଯୋଉ ଆଗ୍ରହ ଅଛି ସମ୍ବଲପୁରରେ ବଢୁଛି, ସେ ଉଦ୍ଦେଶ୍ୟରେ ହିଁ ଆମର ଆମ୍ବ ଯୋଉ ମ୍ୟାଙ୍ଗୋ ଫେଷ୍ଟିଭାଲ ସମ୍ବଲପୁରରେ ହଉଛି। ତ ମୁଁ ସବୁ ସମ୍ବଲପୁରବାସୀକୁ ବିନତି କରୁଛି, ଆଗାମୀ 7 ଦିନ ଯାଇ ଏ ମ୍ୟାଙ୍ଗୋ ଫେଷ୍ଟିଭାଲ ରହିବ, ଆପଣ ଆସନ୍ତୁ और ବହୁତ ମାତ୍ରାରେ ଏଟା ଯୋଉ ଓରିଜିନାଲ ଯୋଉ ଅର୍ଗାନିକ ମ୍ୟାଙ୍ଗୋ ଅଛି ତାକୁ କିଣନ୍ତୁ।
ଆମ୍ବ ମାନେ ଟେଷ୍ଟ କଲି, ତାର ଭିତରୁ ବିଶେଷ କରି ଆମର ରାଜ୍ୟ ବାହାରର ବ୍ରିଡ ଗୁଡାକ ଅଛି। ଆମର ଯୋଉ ଲୋକାଲ ବ୍ରିଡ ଲେତି ହେଲା, କଞ୍ଚା ସୁଆଦି ହେଲା, ଇତାର ବି ଡେଭଲପମେଣ୍ଟର ଆବଶ୍ୟକତା ରହିଛି। ମୁଁ ଲେତି ଖୋଜିଲି, ଲେତି ତ ମତେ ମିଳିଲା ନାହିଁ, କଞ୍ଚା ସୁଆଦି ମିଳିଲା। ତ ଆମରଟା ରସାଳ ଆମ୍ବ ଯୋଉ କହନ୍, ଯୋଉଟା କି ମାଂସାଳ ଆମ୍ବ ନୁହେଁ, ରସାଳ ଆମ୍ବ, ଯୋଉଟା ଲେତି କହୁଛନ୍ ଆମେ ବ୍ରିଡ କୁ, ସେ ବ୍ରିଡ ଖୋଜୁଥିଲି। ସେ ବ୍ରିଡ ବି ସେମାନେ କାଲି ଆଣିକି ଯୋଗେଇବେ ବୋଲି କହିଛନ୍। ଆଉ ଆମ୍ବ ଚାଷ ଏକ ଲାଭଜନକ ଫସଲ, ଆଉ ଏଟାକୁ ଚାଷୀମାନେ ଉତ୍ସାହିତ ସହିତ ଲଗେଇବାର ଦରକାର। ଆମେ ବିଦେଶକୁ ରପ୍ତାନୀ କରି କରି ଅନେକ ବିଦେଶୀ ମୁଦ୍ରା ବି ଉପାର୍ଜନ କରିପାରିବା। ତ ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଆମ୍ବ ଆଉ ଭେରାଇଟି ଡେଭଲପ କରୁ, ଆଉ ବହୁତ ବଢିଆ ଚାଷ କରିକି ଉପାର୍ଜନ ତାଙ୍କର ଅଧିକ ହଉ।
ଜୈବିକ ପଦ୍ଧତିରେ ଚାଷ କରି ଯୋଉ ଚାଷୀ ଅଛନ୍ତି, ତାଙ୍କର ଆମ୍ବ ବି ଖାଇଲେ, ନର୍ମାଲ ଆମ୍ବ ଆଉ ସେ ଆମ୍ବ ଭିତରେ ଫରକ କଣ?
ନାଇଁ, ଆମ୍ବ ତ ଟେଷ୍ଟ, ସବୁ ଆମ୍ବ ଯୋଉଟା ହେଲେ ଏକ ସେ ଏକ ବଢକର, କାହାକୁ ନ୍ୟୁନ କରି ହବ ନାହିଁ।
କଞ୍ଚା ଆମ୍ବର କେତେ ମାନେ ଟେଷ୍ଟ ମିଳିଥିଲା ଆଉ?
କଞ୍ଚା ସୁଆଦି ଆମର ଲୋକାଲ ଭିତରେ କଞ୍ଚା ସୁଆଦି ଖାଇଲି, ଯେନ୍ଟା ଭଲ ଅଛି। ବାକି ତ ସୁନ୍ଦରୀ, ବାଇଗଣପଲ୍ଲୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ଆଉ ଦଶହରୀ, ଆଲଫାନ୍ସୋ, ଆଉ ଗୋଟେ ଦୁଇ ପ୍ରକାର, ଦୁଇ ତିନି ପ୍ରକାର ଆଲଫାନ୍ସୋ ଖାଇଲି ସବୁ।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।